ଇଲେକ୍ଟୋରାଲ୍ ବଣ୍ଡ୍ ପ୍ରସଙ୍ଗରେ ସାମ୍ନାକୁ ଆସିଲା ନିର୍ବାଚନ କମିଶନଙ୍କର ମତ। ଇଲେକ୍ଟୋରାଲ୍ ବଣ୍ଡ୍ ବା ନିର୍ବାଚନୀ ବଣ୍ଡ୍ ତତ୍କାଳ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପ୍ରସଙ୍ଗରେ ଆମେ ସର୍ବଦା ସ୍ୱଚ୍ଛତା ସପକ୍ଷରେ ବୋଲି କହିଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଭୁବନେଶ୍ୱରରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଏହି ମାମଲାରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ମଧ୍ୟ ପକ୍ଷ ଥିଲା। ଆପଣ ହୁଏତ ସତ୍ୟପାଠ ଦେଖିଥିବେ। କମିଶନ ସବୁବେଳେ ଦୁଇଟି ଦିଗକୁ ଗୁରୁତ୍ୱ ଦେଇ ଆସିଛି, ସୂଚନା ପ୍ରଦାନରେ ସ୍ୱଚ୍ଛତା ଏବଂ ସମ୍ପୃକ୍ତି। ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଛି, ଆମେ ସେହି ଅନୁସାରେ ପଦକ୍ଷେପ ନେବୁ। ସୂଚନାଯୋଗ୍ୟ ଯେ ରାଜନୈତିକ ଦଳଙ୍କୁ ବ୍ୟକ୍ତିବିଶେଷ, ସଂସ୍ଥା, ସଂଗଠନ ଏବଂ ବିଭିନ୍ନ କମ୍ପାନୀ ପକ୍ଷରୁ ଇଲେକ୍ଟୋରାଲ୍ ବଣ୍ଡ୍ ଜରିଆରେ ଆର୍ଥିକ ସହାୟତା ଯୋଗାଇବା ବ୍ୟବସ୍ଥା 2018 ମସିହାରୁ ଜାରି ରହିଥିଲା। ତେବେ ଏଥିରେ ଦାତାଙ୍କର ପରିଚୟ ଗୋପନୀୟ ରଖାଯାଉଥିବାରୁ ଏହାକୁ ନେଇ ସୁପ୍ରିମକୋର୍ଟ ମାମଲା ହୋଇଥିଲା ଏବଂ 2 ଦିନ ତଳେ ଏହି ମାମଲାର ରାୟ ଦେଇ ଇଲେକ୍ଟୋରାଲ୍ ବଣ୍ଡ୍ ବ୍ୟବସ୍ଥାକୁ ଅସାମ୍ବିଧାନିକ ବୋଲି କହିବା ସହିତ ଏସ୍ବିଆଇକୁ ତତ୍କାଳ ବଣ୍ଡ ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ମାର୍ଚ୍ଚ 6 ଭିତରେ ଏବେ ସୁଦ୍ଧା ବିକ୍ରି ହୋଇଥିବା ବଣ୍ଡ ସମ୍ପର୍କରେ ସବିଶେଷ ସୂଚନା ନିର୍ବାଚନ କମିଶନଙ୍କୁ ଦେବାକୁ କହିଥିଲେ। କେବଳ ଏତିକି ନୁହେଁ, ଆବଶ୍ୟକ ତର୍ଜମା ପରେ ଏହି ତଥ୍ୟକୁ ମାର୍ଚ୍ଚ 13 ସୁଦ୍ଧା ନିଜ ୱେବସାଇଟ୍ରେ ସାର୍ବଜନୀନ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
The issue of electoral bonds, whatever is the order of and commission continuously, जितने भी ये केस में हम भी पार्टी थे, तो हमारे एफिडेविट्स आपने शायद देखा होगा, पढ़ा होगा। Commission is always, as I said in the beginning itself, हमारे दो ही बेसिक आधार है: transparency, transparency, information, information, information. Second, involve, involve, involve. तो हमारा सुप्रीम कोर्ट में यही आधार था कि we are in favour of transparency. When the order is come, we will take action as directed in the